ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ କେନ୍ଦ୍ରୀୟ ଟିମ। ଜୱାଦ ଜନିତ ବର୍ଷାରେ ଓଡ଼ିଶାର କ୍ଷୟକ୍ଷତି ଆକଳନ କରିବା ପାଇଁ ୪ ଜଣିଆ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଟିମ ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ସିଇପିଆଇ ବିଭାଗର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ୩ ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଏହି ଟିମ କଟକ, ଯାଜପୁର, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଧାନ ଓ ପନିପରିବା ଫସଲ କ୍ଷୟକ୍ଷତିର ଆକଳନ କରିବେ। ତିନୋଟି ଟିମ୍ରେ ବିଭକ୍ତ ହୋଇଥିବା ଏହି ଅନୁଧ୍ୟାନକାରୀ ଦଳ ଏହିସବୁ ଜିଲ୍ଲାକୁ ଗସ୍ତ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ଟିମ୍ ପୁରୀରେ ପହଞ୍ଚିଛି। ସେମାନଙ୍କ ସହ ପ୍ରଶାସନର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରିବେ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜିଠୁ ଜିଲ୍ଲା ବୁଲି ଜୱାଦ କ୍ଷୟକ୍ଷତି ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍ ଏବଂ ଗୋଟିଏ ଟିମ୍ ପୁରୀରେ ପହଞ୍ଚିଛି। ତ କ'ଣ ଅପଡେଟ୍ ରହିଛି? କେଉଁ କେଉଁ ସ୍ଥାନ ସେମାନେ ପରିଦର୍ଶନ କରିବେ, ଯେହେତୁ ସେମାନଙ୍କ ସହ ପ୍ରଶାସନର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିବା, ଜୱାଦ ପ୍ରଭାବରେ ଯୋଉ ବର୍ଷା ହେଇଥିଲା, ସେଥିରେ ପୁରୀ ଜିଲ୍ଲାର 11ଟି ବ୍ଲକରେ ପ୍ରାୟ 1 ଲକ୍ଷ ହେକ୍ଟର ଚାଷ ଜମିରୁ 30,000 ହେକ୍ଟର ଚାଷ ଜମିରୁ ଧାନ ଅମଳ ହୋଇପାରିଥିଲା। କିନ୍ତୁ ଆହୁରି 70 ହେକ୍ଟର ଜମିରେ ମଧ୍ୟ ଧାନ ପଡିକି ରହିଥିଲା ଏବଂ ସେଥିରେ ଯଦି କହିବା ତେବେ 11ଟି ବ୍ଲକରୁ ବିଶେଷ ଭାବରେ ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହେଇଥିଲା। ତେଣୁ ଆଜି ସକାଳେ କେନ୍ଦ୍ରୀୟ ଟିମର 2 ଜଣିଆ ପ୍ରତିନିଧି ପୁରୀରେ ପହଞ୍ଚିବା ପରେ 8:20ରେ ସେମାନଙ୍କୁ ଜିଲ୍ଲାପାଳ ଏବଂ କୃଷି ନିର୍ଦ୍ଦେଶକ ଏବଂ ତା ସହିତ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସହିତ ବରିଷ୍ଠ ଅଧିକାରୀମାନେ ତାଙ୍କୁ ପ୍ରଥମେ ନିମାପଡା ଅଞ୍ଚଳକୁ ନେଇଛନ୍ତି ଏବଂ ନିମାପଡା ଅଞ୍ଚଳରେ ସେମାନେ ଏବେ ଅନୁଧ୍ୟାନ ଆରମ୍ଭ କରିସାରିଛନ୍ତି ଏବଂ ଚାଷୀମାନଙ୍କୁ ପଚାରୁଛନ୍ତି କିଭଳି ଧାନ ଏବଂ କୋଉ ପରିମାଣରେ କ୍ଷୟକ୍ଷତି ହୋଇଛି। ଏବଂ ଏହା ସହିତ ସେମାନେ ପିପିଲି, ଅସ୍ତରଙ୍ଗ, କାକଟପୁର, ଗୋପ, ପୁରୀ ସଦର ଏବଂ ଏହା ସହିତ କଣାସ ଏଭଳି ଅଞ୍ଚଳ ପ୍ରାୟ ପ୍ରଦର୍ଶନ କରିବେ। ଏବଂ ଆଜି ଦିନ ତମାମ ସେମାନେ ପ୍ରଦର୍ଶନ କରିବା ପରେ ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସେମାନେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଷୟ ଯଦି କହିବା ତେବେ ପୁରୀ ଜିଲ୍ଲାରେ ପ୍ରାୟ ବିଭିନ୍ନ ଅଞ୍ଚଳରେ ଯଦି କହିବା, ଖାଲି ଧାନ ନୁହେଁ, ପନିପରିବା ଫସଲ ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଏନେଇ ମଧ୍ୟ ଜିଲ୍ଲା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ 14 ତାରିଖ ଭିତରେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବା ପାଇଁ ମଧ୍ୟ ସମସ୍ତ ତହସିଲଦାର, ବିଡିଓ ଏମାନଙ୍କୁ ସବୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ସେମାନେ ମଧ୍ୟ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ କେନ୍ଦ୍ରୀୟ ଟିମ ଅନୁଧ୍ୟାନ କରିବା ପରେ ଚାଷୀମାନଙ୍କୁ ଯୋଉ କ୍ଷୟକ୍ଷତିର ପରିମାଣ ମିଳିବ ଏବଂ ସେ ନେଇ ସମସ୍ତ ଚାଷୀମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି।
ଚାଷୀଙ୍କ ଭିତରେ ଅକ୍ଷୟ କେତେ ଦୂର ଆଶା ସଞ୍ଚାର ହୋଇଛି? କାହିଁକି ନା ଜୱାଦଜନିତ ବର୍ଷାରେ କିଭଳି ଭାବରେ ପୁରୀର ବିଭିନ୍ନ ବ୍ଲକରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଧାନ ଏକର ନଷ୍ଟ ହୋଇଯାଇଛି, ପନିପରିବା ଫସଲ ନଷ୍ଟ ହୋଇଯାଇଛି। ତ ଚାଷୀ ଯେତେବେଳେ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡକୁ ଯାଉଛନ୍ତି, ସ୍ଥିତି ପରଖୁଛନ୍ତି, ଚାଷୀ କେତେ ଦୂର ଆଶାବାଦୀ ଅଛନ୍ତି କ୍ଷତିପୂରଣ ମିଳିବା ନେଇ?
ଦେଖନ୍ତୁ, ନିଶ୍ଚିତ ଭାବେ ଚାଷୀ ଯେହେତୁ ତାର ଅମାପ ଧନ ସମ୍ପତ୍ତି ଏଇ ଚାଷରେ ବିନିଯୋଗ କରିଥାଏ ଏବଂ ସେଥିରୁ ଯାହା ଲାଭ ପାଏ ତା ପରିବାର ଚଳେ। ତ ନିଶ୍ଚିତ ଭାବେ ସେ ଏଇ ଯୋଉ ଦୈବ ଚଡ଼କ ଫଳରେ ସେ କେବଳ ସହାୟତା ନିବେଦନ କରିଛି ରାଜ୍ୟ ସରକାରଙ୍କୁ ବା ସରକାରଙ୍କୁ। ତେଣୁ ସରକାରୀ ସହାୟତା ମିଳିଲେ ସେ ତାର ମେରୁଦଣ୍ଡ ସଳଖି ପାରିବ ବୋଲି ଚାଷୀମାନେ, ଆମେ ଅନେକ ଗ୍ରାମ ପରିଦର୍ଶନ କରିଥିଲେ, ଯାହା ଚାଷୀମାନେ କହୁଥିଲେ। ତ ନିଶ୍ଚିତ ଭାବେ ସରକାରୀ ପ୍ରତିନିଧିମାନେ ପହଞ୍ଚିବା ପରେ ଚାଷୀମାନଙ୍କ ମନରେ ଟିକେ ଆଶା ସଞ୍ଚାର ହେବ, ଯାହା ହଉ ତାଙ୍କର ସେଇ ଯୋଉ ଋଣ କରଜ ଧାର କରିକି ସେମାନେ ଚାଷ କରିଥିଲେ, ଅଥଚ ସରକାରଙ୍କ ସହାୟତା ମିଳିଲେ ତାହା ଭରଣା ହେଇପାରିବ ଏବଂ ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ। ନହେଲେ ଚାଷୀଟିଏ ତାର ଯଦି ଫସଲ ଉଜୁଡ଼ି ଯାଏ ତେବେ ତାର ବର୍ଷକର ଧନ ସମ୍ପତ୍ତି ନଷ୍ଟ ହେଇଯାଏ ଏବଂ ଚାଷୀ ଆଉ ଅଣ୍ଟା ସଳଖି ପାରେନି, ତାର ମେରୁଦଣ୍ଡ ଭାଙ୍ଗିଯାଏ। ତେଣୁ ସେଇ ଭରସାରେ ସେ ବର୍ତ୍ତମାନ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର। ଏବଂ
ଯେତେବେଳେ ଅକ୍ଷୟ କେନ୍ଦ୍ରୀୟ ଟିମ ପୁରୀରେ ପହଞ୍ଚିଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ କେନ୍ଦ୍ରୀୟ ଟିମ ସହିତ ଅଛନ୍ତି, ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି, କ'ଣ ସବୁ କ୍ଷୟକ୍ଷତି ହୋଇଛି। ଅନ୍ୟପଟେ ଚାଷୀ ମଧ୍ୟରେ ମନରେ ମଧ୍ୟ ଆଶା ସଞ୍ଚାର ହୋଇଛି, କ୍ଷତିପୂରଣ ମଧ୍ୟ ତାକୁ ତୁରନ୍ତ ମିଳିବ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।